ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବ ଅଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାଂ ସାରମୀଶं ସୋଜନ ପରିବୃतं ବ୍ରହ୍ମଦାରୁ ଭଜେହମ୍। ମୁଁ ସରୋଜିନୀ ପଣ୍ଡା। ଆମ ଏ ଗାଁ ନାଁ ହେଲା କାଇମା ଦୋମଣ୍ଡା। ଆଜିକୁ 23 ବର୍ଷ ତଳରୁ ଏ ଅନୁଷ୍ଠାନଟି ଚାଲି ଆସୁଛି। ଏ ଗୀତା ଯଜ୍ଞ ଏ ପିଲାମାନଙ୍କ ଦାୟିତ୍ୱରେ ସବୁ ହେଇପାରୁଛି। ଆଉ ଛୋଟ ଗାଁଟି ଯାହା ହଉ, ସେ ବେଳର କଥା, 23 ବର୍ଷର ତଳର କଥା ଆଉ ଆଜିର କଥା ବହୁତ ଫରକ ପଡ଼ିଲାଣି। ଏବେ ବହୁତ ଆରାମସେ ପିଲାମାନେ ସବୁ କରୁଛନ୍ତି। ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ବି ହେଉଛି, ନାଚ ପ୍ରୋଗ୍ରାମ୍ ହେଉଛି ଆଉ ଭଜନ ପ୍ରୋଗ୍ରାମ୍ ବି ହେଉଛି। ଆଉ ଏଇଠି ଲୋକମାନେ, ଆମର ଗାଁର ଯେତିକି ବାସିନ୍ଦାମାନେ ବି ବହୁତ ଖୁସିରେ ଏ ଜିନିଷଟାକୁ 3 ଦିନ ହେଲା, 3 ଦିନ କାଳ ପାଳି ଆସୁଛନ୍ତି ଆଉ ଖୁସିରେ ସବୁ ଅଛନ୍ତି। ଆଉ ଏମିତିକି ବହୁତ ଝିଅମାନେ ବି ସବୁ ଶାଶୁଘରୁ ପଳେଇ ଆସନ୍ତି। ଏମିତି ଝିଅ ପୁଅ ସବୁ ଯିଏ ଯେଉଁଠି ବନ୍ଧୁବାନ୍ଧବ ସବୁ ଥାଆନ୍ତି, ସେ ସବୁ ପଳେଇ ଆସନ୍ତି ଏଇ 3 ଦିନ ଯଜ୍ଞ ପାଇଁ। ଏ ଗୀତା ଯଜ୍ଞ ଆମର 23 ବର୍ଷ ପୂର୍ବରୁ ହେଇ ଆସୁଛି। ଆଉ ଠାକୁରଙ୍କର ଯଦି ଦୟା ଥିବ ଆଉ ହେଇ ଚାଲିବ। ଆଉ ଏବେ ବି ଠିକ୍ ଅଛି ସବୁ, ଆଉ ପିଲାମାନଙ୍କର ଚେଷ୍ଟାରୁ ସବୁ ଚାଲିଛି। ଆଉ
ମୋ ନାଁ ନିବେଦିତା ବିଶ୍ୱାଳ। 2002ରୁ 2024 ପର୍ଯ୍ୟନ୍ତ 23 ବର୍ଷ ହେଇଗଲାଣି ଯଜ୍ଞକୁ। କିନ୍ତୁ ଆମର 2015 କି 14ରେ କି ଷ୍ଟାର୍ଟ ହେଇଥିଲା ଆମର ଡ୍ୟାନ୍ସ ପରଫର୍ମାନ୍ସ। ତା ପୂର୍ବରୁ ସବୁ ଗୀତ ହେଉଥିଲା, କିନ୍ତୁ ଯେତେବେଳେ ଆମର ଡ୍ୟାନ୍ସ ପରଫର୍ମାନ୍ସ ହେଲା, ପିଲାଙ୍କର ଗୋଟେ ଆଗ୍ରହ ସୃଷ୍ଟି ହେଲା କି ସେମାନେ ହଁ ଡ୍ୟାନ୍ସ କରିବେ। ଡ୍ୟାନ୍ସ କରିକି, ମାନେ ପ୍ରକୃତରେ ଗାଁରେ ଡ୍ୟାନ୍ସ କଲେ ବାହାରକୁ ଯିବା ପାଇଁ ତାଙ୍କର ସାହସ ହେବ। ସେଥିପାଇଁ ତାଙ୍କୁ ବହୁତ ପ୍ରେରଣା ଯୋଗେଇଛି ଯଜ୍ଞ। ଏବଂ ଯଜ୍ଞରେ ଏଇଟା ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା କି ସେମାନଙ୍କ ଭିତରେ ୟୁନିଟ୍ ଅଛି। ଆମ ଗାଁରେ ପ୍ରକୃତ ସମସ୍ତଙ୍କ ଭିତରେ ୟୁନିଟ୍ ଥିବାରୁ ଏଇ ଯଜ୍ଞ ବିଗତ 23 ବର୍ଷ ଧରିକି ତିଷ୍ଠି ରହିପାରିଛି।